ଲଡୁର ଦାମ ଶୁଣିଲେ ଆପଣ ଚକିତ ହୋଇଯିବେ। ଲଡୁର ଦାମ ହେଉଛି 19 ଲକ୍ଷ। ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ପାଖାପାଖି 20 ଲକ୍ଷ ଟଙ୍କାରେ ଏହାକୁ ନିଲାମ କରାଯାଉଛି। ଗଣେଶ ପୂଜାର ଶେଷ ଦିନରେ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରକ୍ ମାଧ୍ୟମରେ ଏ ବିଶାଳକାୟ ଲଡୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ମୋଟ 16ଟି ଦଳ ନିଲାମରେ ଭାଗ ନେଇଥିବା ବେଳେ TSS group 19,38,000 ଟଙ୍କାରେ ଏ ଲଡୁକୁ ନିଲାମ ଧରିଥିଲା। ପ୍ରଶାସନ, ତାଳଚେର ବିଧାୟକ, କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତାଙ୍କ ଗଣରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତେବେ ଇଏ ହେଉଛି ସେଇ ବିଶାଳକାୟ ଲଡୁ ଯାହାକୁ ନିଲାମ କରାଯାଇଛି ଏବଂ 19 ଲକ୍ଷ ଟଙ୍କାରେ ଆଜ୍ଞା ଲଡୁ ନିଲାମ କରାଯାଇଛି। TSS group ଏ ଗଣେଶଙ୍କର ଆଜ୍ଞା ଲଡୁଙ୍କୁ କିଣିଥିବା ସୂଚନା ରହୁଛି। ତାଳଚେର ଗଣେଶ ପୂଜା ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ଏଠି କେମିତି ନିଆରା ଢଙ୍ଗରେ ଲଡୁକୁ ନିଲାମ କରାଯାଇଛି ତାହା ଦେଖିବାକୁ ମିଳିଛି।
ତାଳଚେର ଗଜାନନଙ୍କ ପୂଜାରେ ଏଇଟା ଗୋଟେ ବହୁତ ଉନ୍ମାଦର ଦିନ। ସେଇ ଦିନକୁ ସବୁ ଯୁବଗୋଷ୍ଠୀ, ସବୁ ସଂସ୍ଥାମାନେ ଅପେକ୍ଷା କରି ରହିଥାନ୍ତି ଗଜାନନଙ୍କ ଲଡ଼ୁ ନିଲାମ। ଗତ ବର୍ଷ ବି ମଧ୍ୟ ଆମେ ଏଥିରେ ଭାଗ ନେଇଥିଲୁ, କିନ୍ତୁ ଗତ ବର୍ଷ ସ୍ୱଳ୍ପ ବ୍ୟବଧାନରେ ଆମେ ପରାଜୟ ନେଇଥିଲୁ। ଏ ବର୍ଷ ଆମେ ଗଜାନନଙ୍କର ଆଜ୍ଞା ଲଡ଼ୁ ନିଲାମରେ ଭାଗ ନେଇ ବିଜୟ ଲାଭ କରିଛୁ ଏବଂ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଆମକୁ ମିଳିଛି। ଏଣୁ ମୁଁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏବଂ ସମଗ୍ର ତାଳଚେରବାସୀଙ୍କୁ ଧନ୍ୟବାଦ ଜଣାଉଛି।
ଏଇଟା ଗୋଟେ ବହୁତ ଗୋଟେ ନିଆରା ପରମ୍ପରା ଏଠିକାର, ଯେଉଁଟା ମୁଁ ଏଠି ଦେଖିବାକୁ ପାଇଲି। ଆଉ ଗୋଟେ ସମସ୍ତେ ଏଠି ପୁରା ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରନ୍ତି ଲଡ଼ୁ ନିଲାମ ଉତ୍ସବରେ। ଏଥର ପୁଣି ଗତ ବର୍ଷର ରେକର୍ଡ଼କୁ ଆହୁରି ଏଥର ଟପି ଯାଇଛି। ପାଖାପାଖି 35 କୁଇଣ୍ଟାଲର ଲଡ଼ୁ, ଯେଉଁଟାକି 19,38,000 ଟଙ୍କାରେ ନିଲାମି ଗଲା। ଏଇଟା ଗୋଟେ ବହୁତ ଭଲ ପରମ୍ପରା, ଯେଉଁଟାକି ମାନେ ତାଳଚେରବାସୀଙ୍କୁ ମୁଁ କହିବି ଗୋଟେ ଭାଇଚାରାର ଗୋଟେ ଉଦାହରଣ ଏଇଟା।